କଟକ ଜିଲ୍ଲା ନରସିଂହପୁର ଥାନାର ବଡ଼ ସଫଳତା। ନରସିଂହପୁର ବ୍ଲକର ବାଘୁଆପାଲରେ ଥିବା ଠିକା କମ୍ପାନୀ L&Tର ଷ୍ଟୋର ରୁମ୍ରୁ ହୋଇଥିବା ବଡ଼ ଧରଣର ଡକାୟତିର ପର୍ଦ୍ଦାଫାଶ କରିଛି ନରସିଂହପୁର ପୋଲିସ। ପୂର୍ବରୁ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରୁଥିବା ବେଳେ ଆଜି ଆଉ 8 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ନରସିଂହପୁର ପୋଲିସ। ତା ସହ ଗୋଟିଏ ଟ୍ରକରେ ଥିବା ପାଇପ୍, ଯାହାର ଆନୁମାନିକ ମୂଲ୍ୟ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ, ତାକୁ ଜବତ କରିବାରେ ସଫଳ ହୋଇଥିବାର ଜଣାପଡ଼ିଛି। ଆଜି ବିଭିନ୍ନ ଜାଗାରୁ ଚଢ଼ଉ କରି ଆଣି 8 ଜଣଙ୍କୁ କେସ୍ ନମ୍ବର 122/21 ତାରିଖ ଦଫା 395, 397 IPC ଓ 25, 26 ଆର୍ମସ ଆକ୍ଟ ଅନୁଯାୟୀ ସମସ୍ତଙ୍କୁ କୋର୍ଟ ଫରୱାର୍ଡ କରିବାରେ ସଫଳ ହୋଇଛି ନରସିଂହପୁର ପୋଲିସ। ଏହା ସହ ଅଧିକ କିଛି ତଥ୍ୟ ପାଇଥିବାର ସୂଚନା ଦେଇଛନ୍ତି ଥାନା ଅଧିକାରୀ। ତା ସହ ଖୁବ୍ କମ୍ ଦିନ ଭିତରେ ମୁଖ୍ୟ ଅଭିଯୁକ୍ତ ସହ ସମ୍ପୂର୍ଣ୍ଣ ଚୋରିର ପର୍ଦ୍ଦାଫାଶ କରାଯିବ ବୋଲି ସୂଚନା ଦେଇଛନ୍ତି ଥାନା ଅଧିକାରୀ। ଫରୱାର୍ଡ ହୋଇଥିବା ସମସ୍ତ 8 ଜଣଙ୍କ ନାମ ହେଲା ସୀତାରାମ ସିଂ, ଘର ଉତ୍ତରପ୍ରଦେଶ; ପଞ୍ଚୁ ପ୍ରଧାନ, ବୟସ 60, ଘର ଗଞ୍ଜାମ; ପପୁ ବେହେରା, ବୟସ 24, ଘର କଟକ; ମାନସ କୁମାର ପାତ୍ର, ବୟସ 64, ଘର ବାଲେଶ୍ୱର; ରାମଚନ୍ଦ୍ର ପ୍ରଧାନ, ବୟସ 22, ଘର ଗଞ୍ଜାମ; ଗୁଣନିଧି ବାରିକ, 42 ବର୍ଷ, ଘର ଖୋର୍ଦ୍ଧା; ଶଙ୍କର ମଲ୍ଲିକ, ବୟସ 45, ଘର ନୟାଗଡ଼; ସୂର୍ଯ୍ୟମଣି ସାହୁ, 40 ବର୍ଷ, ଘର ନୟାଗଡ଼। ନର୍ସିଂ ପୁଲିସର ଏହିଭଳି କାର୍ଯ୍ୟକ୍ରମକୁ ସାଧାରଣରେ ପ୍ରଶଂସା ଏବଂ ସାଧୁବାଦ ମଧ୍ୟ କରାଯାଉଛି। ନରସିଂହପୁରରୁ ମକବୁଲ ଖାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।